ହରି ଓମ୍। ସୁନୀଳଶୈଳରାଜିतं ସୁନୀଳଚକ୍ରଭୂଷିतं ସୁନୀଳସାଗରସ୍ଥିतं ସୁପୀତବସ୍ତ୍ରଭାସିतं ସୁଭଦ୍ରଭଦ୍ରସଂଯୁतं ସୁଭଦ୍ରିକା ସମନ୍ୱିतं ସୁବର୍ଣ୍ଣପୀଠସଂସ୍ଥିतं ନମାମି ଦାରୁଦୈବतं। ଧଡ଼ଧଡ଼ଧଡ଼ଧଡ଼ତ୍ ପହଣ୍ଡି ଶବ୍ଦମଣ୍ଡିतं ଘଡ଼ର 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 ରଥୀୟନାଦ କମ୍ପିତଂ ରଥै ତଥै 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 ମୃଦଙ୍ଗଲାସଶୋଭିतं ସ୍ମରନ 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 ନମାମି ଦାରୁଦୈବତಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୂର୍ତ୍ତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ ଈଶ୍ୱରଙ୍କୁ ଚିନ୍ତନ କରିବାର, ଧ୍ୟାନ କରିବାର, ସ୍ତୁତି କରିବାର ଇଏ ହେଉଛି ପ୍ରକୃଷ୍ଟ ସମୟ। ଆଉ ଏହି ସମୟରେ ଘରେ ଅଛନ୍ତି, ଲାଗିଛି ଜୟ ଜଗନ୍ନାଥ ଟିଭି। ଆଉ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ ଆମେ କଳାଶ୍ରୀ ମୁଖ ମହାପ୍ରଭୁଙ୍କର ଦିବ୍ୟ ରୂପ ଲାବଣ୍ୟକୁ। ଏବଂ ଏ ସନ୍ଧ୍ୟା ସମୟରେ ଯେଉଁ ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ହେ ଦିବ୍ୟାତ୍ମନ, ଇଏ ହେଉଛି ସଂସାରର ସତ୍ୟ। ସଂସାରର ସତ୍ୟ କ'ଣ ପଚାରିଲେ ପାର୍ବତୀ, ପଚାରିଲେ ପରମେଶ୍ୱରଙ୍କୁ, ପ୍ରଭୁ ଏ ସଂସାରରେ, ସଂସାର ଅର୍ଥ ସଂସରତି ସଂସାର, ଯାହା ସରି ସରି ଯାଉଛି। ସକାଳ ହେଇଥିଲା, ଆଉ ସେ ସକାଳ ନାହିଁ କି ସେ ମଧ୍ୟାହ୍ନ ନାହିଁ, ବର୍ତ୍ତମାନ ସନ୍ଧ୍ୟା ଆସିଗଲା। ଆମେ ଚାହିଁଲେ ବି ଆଉ ସେ ସକାଳକୁ ଆମେ ଆଣିପାରିବା ନାହିଁ, ଫେରି ଆଣିପାରିବା ନା, ଆଣିପାରିବା ନାହିଁ। କାହିଁକି ନା ସରିଯାଇଛି। ସଂସରତି ସଂସାର। ଏବଂ ଆମ ଶରୀର ହେଉଛି କ'ଣ ନା ଶୀର୍ଣ୍ଣତି ଶରୀର, ଯାହା ନଷ୍ଟ ହେଇ ହେଇଯାଉଛି, ଦିନକୁ ଦିନ ଏ ଶରୀର ନଷ୍ଟ ହେଇ ହେଇଯାଉଛି। ତେଣୁ ପାର୍ବତୀ ପଚାରୁଛନ୍ତି, ପ୍ରଭୁ ଏ ସଂସାରର ସତ୍ୟ କ'ଣ? ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ଏ ସଂସାରର ସତ୍ୟ କ'ଣ ତୁମେ ଜାଣ? ଉମା କହଉଁ ମେ ଅନୁଭବ ଅପନା। ପାର୍ବତୀ ପଚାରିଲେ, ପ୍ରଭୁ ସଂସାରର ସତ୍ୟ କ'ଣ? ଆଉ ସତ୍ୟ ସେତେବେଳେ ଜଣେ କହିପାରିବ ଯିଏ ଅନୁଭବ କରିଥିବ। ସେଥିପାଇଁ ଭଗବାନ ଶଙ୍କର କହୁଛନ୍ତି, ହେ ଉମା, ମୁଁ ମୋର ଅନୁଭବର କଥା କହୁଛି, ତୁମେ ଶୁଣ ଧ୍ୟାନର ସହିତ। ପାର୍ବତୀ ପଚାରିଲେ, ପ୍ରଭୁ କ'ଣ ଆପଣଙ୍କ ଅନୁଭବର କଥା? ନା ସତ ହରି ଭଜନ ଜଗତ ସବ ସପନା। ଏକମାତ୍ର ହରିଙ୍କର ଭଜନ ହେଉଛି ଏ ସଂସାରରେ ସତ୍ୟ, ତେଣୁ ଆଉ ସବୁ ମିଥ୍ୟା। ସତ ହରି ଭଜନ ଜଗତ ସବ ସପନା। ଏ ଜଗତ ହେଉଛି ସ୍ୱପ୍ନ ତୁଲ୍ୟ। ତେଣୁ ଏ ସ୍ୱପ୍ନ ତୁଲ୍ୟ ଜଗତରେ ଭଗବାନଙ୍କର ଭଜନ, ଜଗନ୍ନାଥଙ୍କର ଧ୍ୟାନ, ଭଜନ ହିଁ ସତ୍ୟ। ଯିଏ ଜଗନ୍ନାଥଙ୍କୁ ଭଜୁଛି, ଯିଏ ଜଗନ୍ନାଥଙ୍କୁ ନିଜର ପ୍ରାଣ କରିଦେଇ, ଜଗନ୍ନାଥ ଯାହାର ପ୍ରାଣ, ଯିଏ ଜଗନ୍ନାଥଙ୍କୁ ନ ଦେଖିଲେ ତାର ଦିନ ଆରମ୍ଭ ହୁଏନି। ଜଗନ୍ନାଥଙ୍କୁ ଦେଖିଲେ ଶୟନ କରେ, ସକାଳେ, ଦ୍ୱିପ୍ରହରରେ, ସନ୍ଧ୍ୟାରେ, ରାତ୍ରିରେ, ତାର ସବୁ ପ୍ରତି ପ୍ରହରରେ ଜଗନ୍ନାଥ। ତେଣୁ ଜଗନ୍ନାଥ ଯାହାର ଜୀବନ, ସିଏ ହିଁ ସତ୍ୟକୁ ଧରିଛି, ସତ୍ୟକୁ ଆଶ୍ରୟ କରିଛି। ଆଉ ମହାପ୍ରଭୁଙ୍କ ଦର୍ଶନ ଆମେମାନେ କରୁଛେ। ପତିତ ପାବନ ନେତ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ଭାଗବତ ଶ୍ରବଣ କଲେ, ଆମେ ଭକ୍ତିର ଧାରାରେ ଅଛେ, ଭକ୍ତି ରୂପିକ ଗଙ୍ଗାରେ ଆମେ ସ୍ନାନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଏବଂ ବର୍ତ୍ତମାନ ଏଇ ସନ୍ଧ୍ୟା ସମୟରେ ସନ୍ଧ୍ୟା ଦର୍ଶନ କରୁଛେ ମହାପ୍ରଭୁଙ୍କର। ପତିତ ପାବନ ନାରାୟଣଙ୍କର ରୂପକୁ ଦେଖ, ନୀଳଚକ୍ରଙ୍କୁ ଦେଖନ୍ତୁ ଏବଂ ନୀଳଚକ୍ର ଉପରେ ପୀତ ରଙ୍ଗର, ରକ୍ତବର୍ଣ୍ଣର, ଧବଳବର୍ଣ୍ଣର ବାନା ଉଡ଼ୁଛନ୍ତି। ଆଉ ଏ ପତାକା ଭକ୍ତମାନଙ୍କୁ କ'ଣ କହୁଛନ୍ତି? ରେ ଭକ୍ତମାନେ ପଳେଇ ଆସ, ଇଏ ନୀଳକନ୍ଦରରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି ତାଙ୍କ ଚରଣକୁ ଆଶ୍ରୟ କର। ତାଙ୍କ ଚରଣକୁ ଆଶ୍ରୟ କଲେ ଇଏ ଭବସାଗରରୁ ସିଏ ହିଁ ଆମକୁ ଏକମାତ୍ର ପାର କରିପାରିବେ। ପ୍ରଭୁ ଆଉ କିଏ ପାର କରିପାରିବେ?
କାରଣ ମହାପ୍ରଭୁଙ୍କ ବିନା ଏ ଭବସାଗରରୁ ଆଉ ପାର କରେଇଲା ବାଲା ଏ ସଂସାରରେ କେହି ନାହାନ୍ତି। ତେଣୁ ଏ ଭବୁ ପାରି କରିବେ ସେ ଚକା ଡୋଳା, ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ। ହରିନାମ ଭଜନ ଭଜମନ ନ କରି ହେଳା, ଏ ଭବୁ ପାରି କରିବେ ସେ ଚକା ଡୋଳା। ତେଣୁ ତୁଣ୍ଡେ ଧରି ସେହି ନାମ କରୁଥା ତୁ ସବୁ କାମ, ନ ଆସିବ ପରମାଦ ନ ବୁଡ଼ିବ ତୋହରି ଭେଳା। ତେଣୁ ହରିନାମ ଭଜମନ ନ କରି ହେଳା। ମହାପ୍ରଭୁଙ୍କ ନାମକୁ ଯିଏ ଆଶ୍ରୟ କରିଛି ସିଏ ଏ ଭବସାଗରରୁ ପାର ହେଇଛି। ଦେଖୁନାହାନ୍ତି, ଯେତେ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ନାମକୁ ଆଶ୍ରୟ କରିଛନ୍ତି, ପ୍ରଭୁଙ୍କ ଧାମକୁ ଆଶ୍ରୟ କରିଛନ୍ତି। ପୂଜାପଣ୍ଡା ସାମନ୍ତ ଆସି ଉପସ୍ଥିତ ହେଇଗଲେଣି, ଭକ୍ତମାନଙ୍କର ଦର୍ଶନ ତ ଚାଲିଛି। କାରଣ ଭକ୍ତ ଆସିବେ ଯିବେ, ଭକ୍ତ ଲାଗି ରହିଥିବ, ଭକ୍ତଙ୍କର ଦର୍ଶନର ଧାରା ଇଏ ବନ୍ଦ ହୋଇପାରିବ ନାହିଁ। ଯେପରି ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମହାପ୍ରଭୁ କହିଲେ କ'ଣ ବର ନେବ? ନା ପ୍ରଭୁ, ବର କ'ଣ କିଛି, ମୋ କୂଳରେ କେହି ନ ରୁହନ୍ତୁ। ଭଗବାନ କହିଲେ, ତୁମେ ବର ମାଗୁଛ ନା ଅଭିଶାପ ମାଗୁଛ? ନା ପ୍ରଭୁ ନାଇଁ, ଏଇଟା ବର ମୋ ପାଇଁ। ନା କାହିଁକି? ନା ପ୍ରଭୁ, ମୋ କୂଳରେ କିଏ ଥିବ, କାଲି କାଲି ଆସିକିରି କହିବ ମଣିମା ଇଏ ମନ୍ଦିର ସିଏ ତିଆରି କରିଛି ବୋଲି, ତାର ନିଜର ଆଧିପତ୍ୟକୁ ସେ ବିସ୍ତାର କରିବ। ତେଣୁ ପ୍ରଭୁ ଇଏ ମୋ କୂଳରେ କେହି ନ ରୁହନ୍ତୁ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ମାଗିଥିବା ବର। ଆଉ ଯେତେବେଳେ ଭଗବାନ କହିଲେ, ହେ ରାଜା, ଆଉ କ'ଣ ବର ମାଗୁଛ? ନା ପ୍ରଭୁ, ଏ କ୍ଷେତ୍ରକୁ କେତେବେଳେ ଛାଡ଼ିକିରି ଆପଣ ଯିବେନି। ଭଗବାନ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କ'ଣ କହିଲେ? କିଏ ଗୋଟେ କ'ଣ କହିଲେ ତିନିଥର ସତ୍ୟ କରେ, ଭଗବାନ ଏଠି ଚାରିଥର ସତ୍ୟ କରିଛନ୍ତି। ସତ୍ୟମ ସତ୍ୟଂ ପୁନଃ ସତ୍ୟମ ସତ୍ୟମେବା, ଚାରିଥର ସତ୍ୟ କଲେ। କହିଲେ ମୁଁ ଏ ପ୍ରସାଦ, ମୋର ପ୍ରାସାଦ ଭାଙ୍ଗି ଯାଉ, ସମୁଦ୍ର ଜଳମଗ୍ନ ହେଇଯାଉ ଏ କ୍ଷେତ୍ର, ମୁଁ ଏ ଧାମକୁ ଛାଡ଼ିକିରି କେତେବେଳେ ଯିବିନି। ତେଣୁ ସ୍ୱୟଂ ମହାବିଷ୍ଣୁଙ୍କର ନିବାସ ସ୍ଥଳ ଇଏ ପରମ ପାବନ ପୁରୁଷୋତ୍ତମ ଧାମ। ସନ୍ଧ୍ୟା ଧୀରେ ଧୀରେ ସୂର୍ଯ୍ୟନାରାୟଣ ଅସ୍ତ ହେଉଛନ୍ତି। ଆକାଶକୁ ମଧ୍ୟ ଆପଣ ଲକ୍ଷ୍ୟ କରିପାରିବେ, ଆକାଶ ମଧ୍ୟ ଧୀରେ ଧୀରେ କିପରି ଭାବରେ ତାର ରଙ୍ଗ ମଧ୍ୟ ବଦଳାଉଛି। ଆକାଶ ଧବଳ ବର୍ଣ୍ଣ ଦୃଶ୍ୟମାନ ହେଉଥିଲେ ସୂର୍ଯ୍ୟନାରାୟଣଙ୍କର ଉପସ୍ଥିତିରେ। ଆଉ ସୂର୍ଯ୍ୟନାରାୟଣ ଯେତେବେଳେ ପ୍ରସ୍ଥାନ କରୁଛନ୍ତି, ଧୀରେ ଧୀରେ ଆକାଶକୁ ଦେଖିବେ ଗୈରିକ ରଙ୍ଗରୁ କୃଷ୍ଣବର୍ଣ୍ଣ ଆଡ଼କୁ ଧୀରେ ଧୀରେ ଗତି କରୁଛି। ଆକାଶ କୃଷ୍ଣବର୍ଣ୍ଣ ରୂପକୁ ଧାରଣ କରୁଛି। ଆଉ ଏପଟେ କଳା କଳେବର କହ୍ନାଇ ଭଗବାନ ରସରାସ ରସିକେନ୍ଦ୍ର ମୌଳି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଧବଳ ରୂପକ ଧବଳ ବର୍ଣ୍ଣର କର୍ପୂର ମଧ୍ୟ କିପରି ଭାବରେ ଲାଗି କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଆକାଶ ତାର ରୂପ ବଦଳାଉଛି, ଧଳାରୁ କଳା ହେଉଛି। କିପରି ବିଚିତ୍ର ସଂଯୋଗ ଦେଖନ୍ତୁ। ଏପଟେ ମହାପ୍ରଭୁଙ୍କର କଳା ଶ୍ରୀମୁଖରେ ଧଳା ରଙ୍ଗର କର୍ପୂର ଲାଗି ହେଉଛି, କର୍ପୂରର ପ୍ରଲେପ ଦିଆହେଉଛି। ଇଏ ହେଉଛି ପ୍ରଭୁ ଈଶ୍ୱରଙ୍କର ବିଚିତ୍ର ବିଧାନ। ତେଣୁ ମହାପ୍ରଭୁଙ୍କର ଆଳତି ହେବ। କର୍ପୂର ଲାଗି ହେଲେଣି ମାନେ ଇଏ ଆଳତିର ସଂକେତ। କାରଣ କର୍ପୂର ଲାଗି ପରେ ପରେ ପତିତ ପାବନ ନାରାୟଣଙ୍କର ଆମେ ଆଳତି ଦର୍ଶନ କରିଥାଉ। ଆଉ ମହାପ୍ରଭୁଙ୍କର କର୍ପୂର କିପରି ଭାବରେ ଲାଗି ହେଉଛି ଆପଣ ଦେଖନ୍ତୁ। ନେତ୍ର ଚତୁଃପାର୍ଶ୍ୱ ଧବଳ ବର୍ଣ୍ଣର ନେତ୍ର, ଧବଳ ରଙ୍ଗର ନେତ୍ର, ନେତ୍ରର ଧାରରେ ରହିଛି ରକ୍ତବର୍ଣ୍ଣ, ରକ୍ତବର୍ଣ୍ଣର ପାଖରେ ଲାଗିଲା ଧଳା ରଙ୍ଗର କର୍ପୂର। ଧଳା ରଙ୍ଗର କର୍ପୂର, ଧବଳ ବର୍ଣ୍ଣର କର୍ପୂର ମହାପ୍ରଭୁଙ୍କୁ ଶୀତଳତା କର୍ପୂର ତ ନିଶ୍ଚିତ ଭାବରେ ପ୍ରଦାନ କରିଥାନ୍ତି। ଏ କର୍ପୂରର ବିଶେଷ ମହିମା ମଧ୍ୟ ଆମ ଶାସ୍ତ୍ରରେ ରହିଛନ୍ତି, ଯାହାକି କର୍ପୂରର ସୃଷ୍ଟି କୁହାଯାଏ। ଯେତେବେଳେ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ଅଶ୍ୱମେଧ ଯଜ୍ଞର ନିୟମ ହେଉଛି ଏକ ଅଶ୍ୱ ଛଡ଼ାଯିବ, ସେ ଅଶ୍ୱ ଯେତେ ବାଟ ପର୍ଯ୍ୟନ୍ତ ବୁଲିବ, ଯେତେ ନଗର ପର୍ଯ୍ୟନ୍ତ ବୁଲିବ, ରାଜାଙ୍କର ସେ ନଗର ତକ ରାଜାଙ୍କ ନାମରେ ହେଇଯିବ। ତେଣୁ ଯେତେବେଳେ ଅଶ୍ୱମେଧ ଯଜ୍ଞ ଚାଲିଥିଲା, କୌରବ ଏବଂ ପାଣ୍ଡବଙ୍କ ଭିତରେ ଯୁଦ୍ଧ ନ ହେବା ପାଇଁ ଭଗବାନ କ'ଣ କଲେ, ସେ ଅଶ୍ୱକୁ କର୍ପୂର କରିକିରି ଅଗ୍ନିରେ ପ୍ରଦାନ କରିଦେଲେ। ତେଣୁ ଇଏ କର୍ପୂରର ପ୍ରସଙ୍ଗ ଆସେ ଏହିପରି ଭାବରେ। ତେଣୁ କର୍ପୂରର ବିଶେଷ ମହତ୍ଵ ରହିଛି ଆମ ପୂଜାପୂଜିରେ, ବିଧାନରେ। ପୂଜାଟା ହେବ, କର୍ପୂର ନିଶ୍ଚିତ ଭାବରେ ଥିବ। ଆଉ କର୍ପୂର ହେଉଛି ଏପରି ଏକ ବସ୍ତୁ ଯାହାର ସୁଗନ୍ଧ ଦେବତାମାନଙ୍କୁ ଆକର୍ଷିତ କରେ। ଏବଂ ପ୍ରତ୍ୟେକ ଦେବ ଉପାସନାରେ, ଦେବସ୍ଥଳୀରେ, ଦେବସ୍ଥାନରେ ଦେଖିବେ ଇଏ କର୍ପୂର ଆଳତିର ମଧ୍ୟ ବିଶେଷ ମହିମା ରହିଛି। ଏବଂ କର୍ପୂର ଆଳତି ଦଣ୍ଡାୟମାନ ହୋଇକରି କରାଯାଏ କାହିଁକି? ଆଳତି ତ ନିଶ୍ଚିତ ଭାବରେ ଦଣ୍ଡାୟମାନ ହୋଇକରି କରାଯାଏ, କିନ୍ତୁ କାହିଁକି ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା।
ଏବଂ ଏଇ ଯେଉଁ କର୍ପୂରର କଥା ଆସିଲା, ମହାପ୍ରଭୁ କର୍ପୂର ଲାଗି ହେଲେ କିପରି ଭାବରେ ଦେଖନ୍ତୁ। ଇଏ ଅଧରରୁ ନାସିକା ପର୍ଯ୍ୟନ୍ତ କିପରି ଭାବରେ ଲାଗି ହେଇଛି ଶୈଳୀ ଦେଖନ୍ତୁ। ନେତ୍ର ଚତୁଃପାର୍ଶ୍ୱ ମହାପ୍ରଭୁ ଲଗେଇଲେ। କର୍ପୂର ଲାଗି ପରେ ପରେ ସିଂହାସନକୁ ଏକ ବସ୍ତ୍ରରେ ଭଲ ଭାବରେ ପୋଛି ଦେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। କାହିଁକି ନା ମହାପ୍ରଭୁଙ୍କ ଆଳତୀର ସମୟ ଉପନୀତ। ବର୍ତ୍ତମାନ ଆଳତୀ ହେବେ ମହାପ୍ରଭୁ। କର୍ପୂର ଲାଗି ପରେ ପରେ ଅଗୁର ଯେଉଁ ରହିଥାଏ, ସୁବାସିତ ଅଗୁର, ସେ ଅଗୁରକୁ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। କାରଣ କର୍ପୂର, ଅଗୁରୁ, ଚନ୍ଦନ ଏସବୁ ଦେବତାମାନଙ୍କୁ ଆପ୍ୟାୟିତ କରିଥାଏ। ଦେବପୂଜା ହେବ, ଚନ୍ଦନ, ଅଗୁରୁ, କର୍ପୂର ଏସବୁ ସୁବାସିତ ସୁଗନ୍ଧିତ ଦ୍ରବ୍ୟ ନଥିବ, ଦେବପୂଜା ଅଧୁରା, ଦେବପୂଜା ଅସମ୍ପୂର୍ଣ୍ଣ। ତେଣୁ ଦେବତାଙ୍କର ପୂଜାରେ ଦେଖିବେ ଇଏ କର୍ପୂର ନିଶ୍ଚିତ ଥିବ। କାରଣ ଦୀପଟିଏ ଆପଣ ଲଗେଇବେ, କର୍ପୂରଟିଏ ଦୀପ ସାଙ୍ଗରେ ଲଗେଇଲେ ତାହା ଦେବତାମାନେ ଗ୍ରହଣ କରିଥାନ୍ତି ସାଦରରେ। ଯେପରି ଆମମାନଙ୍କର ପ୍ରିୟ ବସ୍ତୁ ଥାଏ, ରୁଚିକର ବସ୍ତୁ ଥାଏ, ସେପରି ଏ କର୍ପୂରଟି ହେଉଛି ଦେବତାମାନଙ୍କର ଅତି ପ୍ରିୟ। ଭାରି ଭଲ ପାଆନ୍ତି ଦେବତାମାନେ କର୍ପୂରକୁ। କର୍ପୂର ପୁରେଣ ମନୋହରେଣ, ଦେବତାମାନଙ୍କର ମନକୁ ହରଣ କରିଥାଏ ଇଏ କର୍ପୂର। କର୍ପୂରର ଗନ୍ଧରେ ଦେବତାମାନେ ପଳେଇ ଆସିଥାନ୍ତି। ଦେବସ୍ଥାନକୁ ଦେବତାମାନଙ୍କର ଆବାହନ ପାଇଁ ମାର୍ଗ ପ୍ରଶସ୍ତ ହୋଇଯାଇଥାଏ। ତେଣୁ ଏଇ ଦିବ୍ୟ କର୍ପୂର ଲାଗି ହେଲା। ବର୍ତ୍ତମାନ ଆମେ ଆଳତୀର ଦର୍ଶନ କରିବା। କଥା ବସ୍ତୁ ଭିତରେ ଆମେମାନେ ରହିଥିଲେ, ଆଉ କଥାବସ୍ତୁରୁ ସିଧା ଆମେ ସଙ୍ଗୀତମୟ ପରିବେଶକୁ ଯାଇ ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନାଦରେ ମହାପ୍ରଭୁଙ୍କର ଦିବ୍ୟ ଆଳତୀର ଦର୍ଶନ କରିବା। ତେବେ ଆସନ୍ତୁ, ଆଉ ବିଳମ୍ବ କରିବା ନାହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
କଦାଚିत् କାଳିନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦା ଭୀରି ନାରୀ ବଦନ କମଲାସ୍ୱାଦମଧୁପ ରମା ଶମ୍ଭୁର୍ବ୍ରହ୍ମା ମରପତି ଗଣେଶାର୍ଚିତପଦୋ ଜଗନ୍ନାଥः ସ୍ୱାମୀ ନୟନପଥଗାମୀ ଭବତୁ ମେ। ଭୁଜେ ସବ୍ୟେ ବେଣୁं ଶିରସି ଶିଖି ପିଚ୍ଛं କଟିତଟେ ଦୁକୂଳं ନେତ୍ରାନ୍ତେ ସହଚରକଟାକ୍ଷं ବିଦଧତେ। ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟୋ।
ଗୁରୁଭ୍ୟୋ ନମଃ। ଗଣାନାं ତ୍ୱା ଗଣାନାं ତ୍ୱା ଗଣପତିଗୁं ଗଣପତିं ତ୍ୱା ଗଣାନାं ଗଣାନାं ତ୍ୱା ଗଣପତିं ତ୍ୱା ଗଣପତିं ତ୍ୱା ତ୍ୱା ଗଣପତିଗୁं ହବାମହେ ହବାମହେ ଗଣପତିं ତ୍ୱା ତ୍ୱା ଗଣପତିଗୁं ହବାମହେ ଗଣପତିଗୁं ହବାମହେ ହବାମହେ ଗଣପତିं ଗଣପତିଗୁं ହବାମହେ କବିं କବୀନାं ହବାମହେ ଗଣପତିं ଗଣପତିଗୁं ହବାମହେ କବିं ଗଣପତିମିତି ଗଣପତିं ହବାମହେ କବିं କବିଗୁं ହବାମହେ ହବାମହେ କବିं କବୀନାं କବିଗୁं ହବାମହେ ହବାମହେ କବୀନାं କବିं କବୀନାं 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 କବୀନାमुପମସ୍ରବସ୍ତମम् ଉପମସ୍ରବସ୍ତମं କବୀନାं କବିଗୁं କବୀନାमुପମସ୍ରବସ୍ତମम्। ହରି ଓମ୍। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କଲେ। ପତିତ ପାବନ ନାରାୟଣଙ୍କର ଆଳତି ଦେଖି ସାରିବା ପରେ ଦେଖନ୍ତୁ ତୀର୍ଥରାଜ ମହୋଦଧି କୂଳକୁ କି ଭିଡ଼, ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି। ଇଏ ଖାଲି ସ୍ଥାନଟି, ସେ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ସେଠି ଆଳତି ହେବ ବୋଲି ଜାଗା ଟିକେ ଅଛି, ନହେଲେ ଚତୁଃପାର୍ଶ୍ୱରୁ ଭିଡ଼ ଲାଗି ରହିଛି ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ପାଇଁ। ଆଚାର୍ଯ୍ୟ ଆସିକିରି ପୀଠ ଉପରେ ବସିଲେଣି। ଆପଣମାନେ ତ ସବୁ ଦୃଶ୍ୟକୁ ଦେଖୁଥିଲେ, କିପରି ଭାବରେ କ୍ଷୀର ନୀର ଉପଚାର ଆଦି ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କୁ, ଆଉ ତୀର୍ଥରାଜ ମହୋଦଧି ମଧ୍ୟ ଆସିକିରି ଗ୍ରହଣ କଲେ। ଏବଂ ଏପଟେ କରତାଳିର ସହିତ ଚାଲିଛି ମହାପ୍ରଭୁଙ୍କର ନାମ ଉଚ୍ଚାରଣ, ସେପଟେ ପୂଜା ଚାଲିଛି। ଆଉ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ତେଣୁ ଆପଣ ଯୁଆଡ଼େ ଯିବେ କ'ଣ କରିବେ, କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ରର କଥା ହେଉଛି ଅଲଗା। ଆପଣ ଗଙ୍ଗାକୁ ଯିବେ, ଗଙ୍ଗାରେ ମୁକ୍ତି ଅଛି ଜଳରେ। ବାରାଣାସୀ ଯିବେ, ସେଠି ମଧ୍ୟ ସ୍ୱତନ୍ତ୍ର ଭାବରେ ମୁକ୍ତିର କଥା ରହିଛି। ଯେଉଁ କ୍ଷେତ୍ରକୁ ଆପଣ ଯିବେ ସେଠି ଏକ ବିଶେଷ ଭାବରେ ଏକ ମୁକ୍ତି ରହିଛି। କ'ଣ ନା କେଉଁଠି ଜଳରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି, କେଉଁଠି ଅନ୍ତରୀକ୍ଷରେ ମୁକ୍ତି। କିନ୍ତୁ ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ଆସିବେ, ଏଠି ଆପଣ ଇଏ ମୁକ୍ତିର କ୍ଷେତ୍ର। ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ ମୁକ୍ତି, ଏଠି ସ୍ଥଳରେ ମୁକ୍ତି, ଏଠି ଅନ୍ତରୀକ୍ଷରେ ମୁକ୍ତି। କାରଣ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଦାରୁ ବ୍ରହ୍ମ ରୂପରେ ଏଠି ପ୍ରଭୁ ବିରାଜମାନ ହୋଇକରି ମୁକ୍ତିକି ପ୍ରଦାନ କରୁଛନ୍ତି। ଆଉ ଏପରି ଠାକୁରଙ୍କୁ ଦେଖିଦେଲେ ମୁକ୍ତି। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ପ୍ରାପ୍ତ ହୋଇଯାଆନ୍ତି ଜୀବ। ଆଉ ମହାପ୍ରଭୁଙ୍କୁ ଦର୍ଶନ ତୀର୍ଥରାଜ ମହୋଦଧିଙ୍କ କୂଳରେ ଛିଡ଼ା ହେଇକରି ପ୍ରଭୁଙ୍କୁ ଯିଏ ସ୍ମରଣ କରନ୍ତି, ମହାପ୍ରଭୁଙ୍କୁ ଯିଏ ଚିନ୍ତନ କରନ୍ତି, ତାଙ୍କର କ'ଣ ହୁଏ ନା ସୁନ୍ଦର ଭାବରେ ଶତାନାଂ ଅଶ୍ୱମେଧାନାଂ, 100 ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୁଏ ତାଙ୍କୁ। ତେଣୁ ତୀର୍ଥରାଜ ମହୋଦଧିଙ୍କର କୂଳରେ ଛିଡ଼ା ହେଇକରି ଆଳତି ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଳତି ଦର୍ଶନ କରିସାରିଲେ ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତି ଆପଣ ଦର୍ଶନ କରନ୍ତୁ। କାରଣ ଏ ତୀର୍ଥରାଜଙ୍କର ଏଇ ଯେଉଁ କ୍ଷେତ୍ରଟି, ଏଇ ଯେଉଁ ସ୍ଥାନଟି ଏକ ପରମ ପୁଣ୍ୟମୟ ସ୍ଥାନ। ଇଏ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗର। କାରଣ ମହାପ୍ରଭୁ ହେଉଛନ୍ତି ଦୁଃଖ ବିନାଶକ, ମହାପ୍ରଭୁ ହେଉଛନ୍ତି ପୁଣ୍ଡରୀକାକ୍ଷ। ଆଉ ଇଏ ଭବସାଗରରେ ନିପତିତ ହୋଇଥିବା ଜୀବକୁ ପ୍ରଭୁ ହିଁ ରକ୍ଷା କରନ୍ତି। ଭବସାଗରରୁ ଉଦ୍ଧାର ହେବା ପାଇଁ ଇଏ ସାଗର କୂଳରେ ତୀର୍ଥରାଜ ମହୋଦଧିଙ୍କ କ୍ଷେତ୍ରରେ ଆଳତି ଦର୍ଶନ ସହିତ ଜଗନ୍ନାଥଙ୍କର ଚିନ୍ତନ, ଇଏ ଏକ ବିଚିତ୍ର ସଂଯୋଗ। ଆଚାର୍ଯ୍ୟ ପୂଜା କରୁଛନ୍ତି। ପୂଜା ବିଧିରେ ଜପର ମଧ୍ୟ ସ୍ୱତନ୍ତ୍ର ମହତ୍ଵ ରହିଛି। ଯେଉଁ ଜପ ବର୍ତ୍ତମାନ ସେ କରୁଛନ୍ତି, ଯଜ୍ଞୋପବୀତକୁ ହସ୍ତରେ ଗୁଡ଼େଇଛନ୍ତି, ଗୁପ୍ତ ଭାବରେ ଉତ୍ତରୀୟ ମଧ୍ୟରେ ଜପ କରୁଛନ୍ତି। ମନ୍ତ୍ର ମନନାଥ ତ୍ରାୟତେ ଇତି ମନ୍ତ୍ର, ମନ ଭିତରେ ମନ୍ତ୍ର। କାରଣ ମନ୍ତ୍ର ସେ ଉଚ୍ଚାରଣ କରିବେ, ଜିଭ ହଲିବ ନାହିଁ। ମନ ଭିତରେ ମନ୍ତ୍ରକୁ ସେ ଉଚ୍ଚାରଣ କରିବେ, ସ୍ମରଣ କରିବେ। ମନନାଥ ତ୍ରାୟତେ ଇତି ମନ୍ତ୍ର। ଏବଂ ଜପ କରିସାରିବା ପରେ ବର୍ତ୍ତମାନ ଆଳତିର ଅୟମାରମ୍ଭ ହେବ। ଆଳତି ଦାନି ଆଣିବେ, ଚନ୍ଦନ ଗନ୍ଧ ଲେପନ କରିବେ, ପୁଷ୍ପ ମାଳ ଅର୍ପଣ କରିବେ, ତାପରେ ଯାଇକରି ଆଳତି ଆରମ୍ଭ କରିବେ। ଆଳତିର ଦାନିଟିକୁ ଆଣିକିରି ପାଖରେ ରଖିଲେଣି ଏବଂ ଚନ୍ଦନକୁ ଲେପନ କରୁଛନ୍ତି, କାରଣ ଚନ୍ଦନ ଲେପନ ହେଲେ ଆଳତି ଦାନିଟି ସୁଗନ୍ଧିତ ହେବ। ଯେହେତୁ ଦେବତାମାନଙ୍କର ଆଳତି ହେବ, ଦେବତାଙ୍କ ଅର୍ପଣ କରାଯିବ ତୀର୍ଥରାଜ ମହୋଦଧି, ସେଥିପାଇଁ ତାକୁ ଚନ୍ଦନ ଦିବ୍ୟତ୍ୱ ପ୍ରଦାନ କରିଥାଏ। ଏବଂ ଆମେମାନେ ମଧ୍ୟ ଏଇ ଚନ୍ଦନକୁ ପ୍ରତ୍ୟେକ ଦିନ ଲଗେଇଥାଉ। ଆମେମାନେ ମଧ୍ୟ ଏ ଚନ୍ଦନକୁ ପ୍ରତ୍ୟେକ ଦିନ କପାଳରେ ଧାରଣ କରିଥାଉ। ପ୍ରତ୍ୟେକ ସନାତନୀ ହିନ୍ଦୁ ଧାରଣ କରିବା ମଧ୍ୟ ଦରକାର। କାହିଁକି ନା କୁହାଯାଏ ଶରୀରର ମସ୍ତିଷ୍କର ସବୁତକ ଶିରା ପ୍ରଶିରା ଆସିକିରି ଇଏ କପାଳର କେନ୍ଦ୍ରରେ ସ୍ଥିର ହୋଇଛନ୍ତି ଏବଂ ତାଙ୍କର କେନ୍ଦ୍ରଟି ହେଉଛି ତାହା। ତେଣୁ ସେଇଠି ଚନ୍ଦନ ଲାଗିଲେ କପାଳ ଥଣ୍ଡା ରହେ, ମସ୍ତିଷ୍କ ଶାନ୍ତ ରୁହେ। ଏବଂ ଚନ୍ଦନର ଆଧ୍ୟାତ୍ମିକ ମହିମା କ'ଣ ନା ଦେଖିବେ, ଚନ୍ଦନಂ ଚ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ, ପାପନାଶ କରିଥାଏ ଚନ୍ଦନ। ଇଏ ଦେବବୃକ୍ଷ, ପବିତ୍ର ବୃକ୍ଷ। ଚନ୍ଦନର ମଧ୍ୟ ସ୍ୱତନ୍ତ୍ର ପ୍ରସଙ୍ଗ ରହିଛି, ସ୍ୱତନ୍ତ୍ର କଥା ଆସେ ଚନ୍ଦନ ବିଷୟରେ। ଚନ୍ଦନ ଗଛର ମଧ୍ୟ ସ୍ୱତନ୍ତ୍ର ଏକ କିମ୍ବଦନ୍ତୀ ରହିଛନ୍ତି। ଏବଂ ସେଇ ଦିବ୍ୟ ଚନ୍ଦନ ଲେପନ କଲେ, ପୁଷ୍ପମାଳ ଅର୍ପଣ କଲେ ତୀର୍ଥରାଜଙ୍କର ଦର୍ଶନ ହେଉଛି ଅତି ଦିବ୍ୟ ଭାବରେ। ଗୋଟିଏ ପରେ ଗୋଟିଏ ଲହଡ଼ି ଆସୁଛନ୍ତି। ଏପଟେ ବୈଦିକ ବ୍ରହ୍ମଚାରୀମାନେ ଘଣ୍ଟକୁ ଧରି, ଘଣ୍ଟର ଯେଉଁ ରହିଥାଏ ଡାଙ୍ଗ, ଯେଉଁଥିରେ ଘଣ୍ଟକୁ ପିଟନ୍ତି, ସେ ଦକ୍ଷିଣ ହସ୍ତରେ ଡାଙ୍ଗ ଧରିଛନ୍ତି, ବାମ ହସ୍ତରେ ଘଣ୍ଟ ଧରିଛନ୍ତି। ଏକତ୍ର ଗୋଟିଏ ଧାଡ଼ିରେ ସରଳ ରେଖାରେ ଦଣ୍ଡାୟମାନ ହେଲେ, ଘଣ୍ଟ ବଜାଉଛନ୍ତି ଦଣ୍ଡାୟମାନ ହୋଇକି ଏବଂ ଇଏ ଆଳତି କରିବେ ଦଣ୍ଡାୟମାନ ହୋଇକି, ସମସ୍ତେ ଛିଡ଼ା ହେବେ। କିନ୍ତୁ କାହିଁକି ଆଳତି ଦଣ୍ଡାୟମାନ ହୋଇକରି କରାଯାଏ? କାହିଁକି? କର୍ପୂର ଆଳତି ହୁଅନ୍ତୁ, ବତୀ ଆଳତି ହୁଅନ୍ତୁ, ଇଏ ଦଣ୍ଡାୟମାନ ହୋଇକରି ଆଳତି କରିବାର କାରଣ କ'ଣ? ବସିକିରି ତ ଆଳତି କରିପାରିଥାନ୍ତେ, କିନ୍ତୁ ନା, ବସିକିରି କ'ଣ ପାଇଁ ଆଳତି ହୁଏନି? ବସିକିରି ପୂଜା କଲେ ଘଣ୍ଟ ମଧ୍ୟ ଆରମ୍ଭ ହୋଇଗଲା, ଘଣ୍ଟ ଧ୍ୱନି ଆରମ୍ଭ ହୋଇଗଲେଣି। ଆଉ ଘଣ୍ଟ ଧ୍ୱନି ଆପଣ ଶୁଣିବେ ସ୍ଥିର ଭାବରେ ଓମକାର ଧ୍ୱନି ପ୍ରସ୍ଫୁଟିତ ହେଉଥିବ ଘଣ୍ଟରେ। ଏବଂ ଇଏ ଆଚାର୍ଯ୍ୟ ମହାଭାଗ ଏପର୍ଯ୍ୟନ୍ତ ବସିକିରି ସେ ପୂଜା କରୁଥିଲେ। କେତେ ପୂଜା କଲେ, ପଞ୍ଚୋପଚାରରେ ଧୂପ ଦୀପ ଗନ୍ଧ ପୁଷ୍ପୈ ନୈବେଦ୍ୟ ପଞ୍ଚଦେ କ୍ରମାଦ, ପଞ୍ଚ ଉପଚାର ଅର୍ପଣ କଲେ ପୂଜାରେ, ତାହା ବସିକିରି କଲେ, ଦେବତାମାନଙ୍କୁ ବସିକିରି ଅର୍ପଣ କଲେ। କିନ୍ତୁ ଆଳତି କରିବେ କାହିଁକି ଛିଡ଼ା ହେଇକିରି ଆଳତି କରିବେ? ପୂଜା ତ ବସିକିରି କରାଯାଏ, କିନ୍ତୁ ଆଳତି କାହିଁକି ଛିଡ଼ା ହେଇକିରି କରାଯାଏ? ଏହାର କାରଣ କ'ଣ ରହିଛି ନା ଆପଣ ଦେଖିବେ, ଆମେ ବିଦ୍ୟାଳୟରେ ଅଗ୍ନି ସଂଯୋଗ ହେଲେଣି, ଅଗ୍ନି ସଂଯୋଗ ହେଲେ ଅଗ୍ନିକି ଆଣି ସଂଯୋଗ କରିଛନ୍ତି, ତତ୍କ୍ଷଣ ଅଗ୍ନି ପ୍ରଜ୍ୱଳିତ ହେଲେ। କାହିଁକି ନା ତା ଭିତରେ କର୍ପୂର ଦିଆଯାଇଛି। କର୍ପୂର ଅଗ୍ନିକୁ ତୀକ୍ଷ୍ଣ ଭାବରେ ତତ୍କ୍ଷଣାତ୍ ଧରିଥାନ୍ତି ଅଗ୍ନି। ତେଣୁ ଅଗ୍ନିଙ୍କୁ ପ୍ରଜ୍ୱଳିତ କରିବାର ମାଧ୍ୟମ ହେଉଛନ୍ତି ଇନ୍ଧନ। ଏବଂ ଇନ୍ଧନ ତ ଅନେକ ପ୍ରକାର ରହିଛି। ଯେଉଁ କିଛି ଇନ୍ଧନ ଦ୍ୱାରା ଆମେମାନେ ଘରେ ମଧ୍ୟ ରୋଷ କରୁଛେ, ରୋଷେଇ କରୁଛେ, ଚୁଲା ବା ଗ୍ୟାସ୍ ଇତ୍ୟାଦି, ଏସବୁ ଇନ୍ଧନକୁ ଆମେ ବ୍ୟବହାର କରି ରୋଷେଇ କରୁଛେ, ୟାକୁ ମଧ୍ୟ ଇନ୍ଧନ କୁହାଯାଇପାରିବ। କିନ୍ତୁ ଇଏ ହେଉଛି ଦିବ୍ୟ ଇନ୍ଧନ। ଦିବ୍ୟ ଇନ୍ଧନ କ'ଣ ନା ଇଏ ଦେବତାମାନଙ୍କର ପୂଜାରେ ଇଏ ବ୍ୟବହାର କରାଯାଏ କର୍ପୂର ଆଦି। ଏବଂ ଆମର ଶାସ୍ତ୍ର କହୁଛନ୍ତି ଏସବୁ ଦିବ୍ୟ ଇନ୍ଧନ ଯେଉଁଠାରେ ବ୍ୟବହାର କରାଯାଏ ସେ ସ୍ଥାନ ବାତାବରଣ ଶୁଦ୍ଧ ହୁଏ, ପବିତ୍ର ହୁଏ। କର୍ପୂର, ଘିଅ ଦୀପଟେ ଜଳୁଛି, ସେ ସ୍ଥାନ ଦେଖିବେ ନିର୍ମଳ ପବିତ୍ର। ସେଠି ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତି ପ୍ରବେଶ ଏତେ ସହଜରେ କରିପାରିବ ନାହିଁ। କାରଣ ଦୀପଟି ଯେପର୍ଯ୍ୟନ୍ତ ଜଳୁଥିବ ସେ ତାର ଶକ୍ତି ଚତୁର୍ଦିଗରେ ବ୍ୟାପ୍ତ କରିବ ଏବଂ ସେ ଦୀପରୁ ଏକ ବିଶେଷ ଉର୍ଜା ନିର୍ଗତ ହୁଏ। ଘିଅ ଦୀପଟିଏ ଜଳିବାର, ଦୀପ ଜଳିବାର ଅନେକ ବିଧାନ ରହିଛି। ଘିଅରେ ଆମେ ଦୀପ ଜାଳିଥାଉ, ରାଶି ତେଲରେ ଦୀପ ଜାଳିଥାଉ, ତେଣୁ ଚୁଆରେ ମଧ୍ୟ ଦୀପ ଜାଳିଥାନ୍ତି। କାରଣ ଆମର ପୂଜା ଯେତେବେଳେ ହୁଏ ମାଙ୍କର, ଦେବୀଙ୍କର ପୂଜା, ଚୁଆ, ରାଶି ତେଲ, ଘିଅ, ସତ୍ୱ, ରଜ, ତମ, ଏହିପରି ତିନୋଟି ଇନ୍ଧନରେ ବା ତୈଳରେ ଆମେ ଦୀପ ଜାଳିଥାଉ। ଏବଂ କର୍ପୂର କେବଳ ଆମର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ପ୍ରଣାମ କରିଦିଅନ୍ତୁ। ଏପର୍ଯ୍ୟନ୍ତ ବସିକିରି ପୂଜା କରୁଥିଲେ, ଯେମିତି ଆଳତିର ସମୟ ଆସିଲା ଛିଡ଼ା ହେଲେ, ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ଭକ୍ତ ଛିଡ଼ା ହେଇଛନ୍ତି, ଏଠି ଆଚାର୍ଯ୍ୟ ଛିଡ଼ା ହେଇଛନ୍ତି, ଏଠି ଅର୍ଚ୍ଚକ ଛିଡ଼ା ହେଇଛନ୍ତି, ପୂଜକ ଛିଡ଼ା ହେଇଛନ୍ତି, ଏଠି ସମସ୍ତେ ଦଣ୍ଡାୟମାନ। କ'ଣ ପାଇଁ ଦଣ୍ଡାୟମାନ ସମସ୍ତେ? ନା ସମସ୍ତେ ଆଜି ଛିଡ଼ା ହେଇକି ତୀର୍ଥରାଜ ମହୋଦଧିଙ୍କର ତୀର୍ଥରାଜ ମହୋଦଧି ନିଜର ଭାବ ଜଣାଉଛନ୍ତି। ଏ ସମ୍ମାନ, ଛିଡ଼ା ହେଇଯିବା ହେଉଛି ଗୋଟେ ସମ୍ମାନ ପ୍ରଦର୍ଶନ କରିବା। ଜଣେ ଗୁରୁଜନ ବଡ଼ ବ୍ୟକ୍ତି କିଏ ଆସିଛନ୍ତି, ଆମେ ବସିଛେ, ତାଙ୍କୁ ଦେଖିଦେଲେ ତାଙ୍କୁ ଛିଡ଼ା ହେଇକିରି ତାଙ୍କୁ ଟିକେ ସ୍ୱାଗତ କରୁନେ, ତାଙ୍କୁ ଛିଡ଼ା ହେଇକିରି ତାଙ୍କୁ ଟିକେ ପ୍ରଣାମ କରୁନେ? ଘରକୁ କିଏ ଗୁରୁଜନ ଲୋକ ଆସିଲେ ଆମେ ବସିଥିବା ଯଦି ଉଠି ଯାଉନେ? ତେଣୁ ଛିଡ଼ା ହେଇକିରି ଆଳତି କରୁଛନ୍ତି ଏବଂ ଆଳତି କିପରି ଭାବରେ କରୁଛନ୍ତି ଆପଣ ଦେଖନ୍ତୁ। ସର୍ବାଦୌ ଉର୍ଦ୍ଧ୍ୱକୁ ନେଇଗଲେ ଆଳତି, ଭୂମିରୁ ସିଧା ଆଳତି ଉଠିକିରି ନେଇକିରି ଉର୍ଦ୍ଧ୍ୱ ଦେଶରେ ସେ ରଖିଲେ ଆଳତି ଏବଂ ସେ ଆଳତି ଦାନି କିପରି ଭାବରେ ପ୍ରଜ୍ୱଳିତ ହେଉଛି ଆପଣ ଦେଖନ୍ତୁ। ମାନେ ଭୀଷଣ ଭାବରେ ଆଳତି ଦାନି ପ୍ରଜ୍ୱଳିତ ହେଉଛନ୍ତି। ଆଉ ସେ ଆଳତି ଦାନି ପ୍ରଜ୍ୱଳିତ ଯେଉଁ ହେଉଛନ୍ତି, ତୀର୍ଥରାଜ ମହୋଦଧିଙ୍କୁ ତାହା ଅର୍ପଣ କରାଯାଉଛି। କିନ୍ତୁ ଦେଖନ୍ତୁ, ବାୟୁ ଦେବତା ମଧ୍ୟ, ବାୟୁଙ୍କର ଯେତେ ପ୍ରବାହ ରହିଲେ ମଧ୍ୟ ତାହା ଲିଭୁନାହିଁ, କାରଣ ସେଇତିକି ମାତ୍ରା ଏବଂ ଯଜ୍ଞ ହୁଏ। ଯଜ୍ଞରେ କୁଣ୍ଡର ମଧ୍ୟ ସ୍ୱତନ୍ତ୍ର ମାପ ରହିଛି, କୁଣ୍ଡ କେମିତି ହେବ, କିପରି ହେବ। ଦେବତାଙ୍କ ପୂଜା ପାଇଁ ଦେବତାଙ୍କୁ ଦେଖିକିରି ତାଙ୍କର ଉପକରଣ ସାମଗ୍ରୀ ସବୁ ନିର୍ମାଣ ପ୍ରସ୍ତୁତ କରାଯାଇଥାଏ। ସେହିପରି ତୀର୍ଥରାଜ ମହୋଦଧିଙ୍କର ଆଳତି ହେବ। ମହୋଦଧିଙ୍କର ପାଇଁ ଇଏ ମହା ବିରାଟକାୟ ଆଳତି ଦାନି, ବିରାଟକାୟ ଆଳତି ଦାନି। ଆପଣମାନେ, ଆମେ ତାକୁ ହାତରେ ଟେକି ପାରିବା ନାହିଁ, ତାର ସେତିକି ଓଜନ ସେ ଆଳତି ଦାନି। ତେଣୁ ଓଜନଦାର ସିଏ, ଦୁଇ ହାତରେ ଧରିକିରି ସେ ଆଳତି କରୁଛନ୍ତି। ଗୋଟା ହାତରେ ଧରିକିରି ଆପଣ ଆଳତି କରିପାରିବେ ନାହିଁ ଦୀର୍ଘ ସମୟ ପର୍ଯ୍ୟନ୍ତ। ତେଣୁ ତା ଭିତରେ ମଧ୍ୟ ସେତିକି ମାତ୍ରାର ବଳିତା, ଘୃତ, କର୍ପୂର ଏସବୁ ରଖାଯାଇକିରି ଆଳତି କରାଯାଉଛି। ଏବଂ ତୀର୍ଥରାଜ ମହୋଦଧିଙ୍କର ଆଳତି କରୁଛନ୍ତି, ଛିଡ଼ା ହେଇକିରି କରୁଛନ୍ତି। କାହିଁକି କରୁଛନ୍ତି ନା ତୀର୍ଥରାଜ ମହୋଦଧିଙ୍କୁ ସମ୍ମାନ ବ୍ୟକ୍ତ କରୁଛନ୍ତି, ଆଦର କରୁଛନ୍ତି ତୀର୍ଥରାଜଙ୍କ ପ୍ରତି ଏ ସମ୍ମାନର ଭାବ। କାରଣ ପ୍ରାଣସ୍ତମ ସର୍ବଭୂତାନାଂ ଯୋନିଶ୍ଚ ସରିତାଙ୍ଗତେ ତୀର୍ଥରାଜ ନମସ୍ତେସ୍ତୁ ତ୍ରାହି ମାମଚ୍ୟୁତ। ଭଗବାନ ଜଗନ୍ନାଥଙ୍କର ଅତି ପ୍ରିୟ ହେଉଛନ୍ତି ତୀର୍ଥରାଜ। ଆମେମାନେ ଦର୍ଶନ ପାଇଁ କେତେବେଳେ କେତେବେଳେ ଯାଉଛେ, କିନ୍ତୁ ତୀର୍ଥରାଜ ମହୋଦଧି ପ୍ରଭୁଙ୍କ ଦର୍ଶନ କରିବେ ବୋଲି କେତେ ବ୍ୟାକୁଳ ହେଇକରି ଅଛନ୍ତି ଦେଖନ୍ତୁ। ଲହଡ଼ି ଆସୁଛନ୍ତି, କିନ୍ତୁ ହନୁମାନ ଜଗିଛନ୍ତି ବୋଲି ଆଉ ଆଗକୁ ଆସିପାରୁନାହାନ୍ତି ତୀର୍ଥରାଜ ମହୋଦଧି। କାରଣ ଇଏ ଯେଉଁଦିନ ଦର୍ଶନକୁ ଯିବେ ପ୍ରଭୁଙ୍କର, ସେଦିନ ଆଉ କେହି ଦର୍ଶନ କରିବା ପାଇଁ ରହିବେ ନାହିଁ। ତେଣୁ ଇଏ ବିଚିତ୍ର କଥା, ବିଚିତ୍ର ପ୍ରସଙ୍ଗ। ତେଣୁ ହନୁମାନଙ୍କୁ ପ୍ରଭୁ ଜଗେଇଛନ୍ତି, ହେ ହନୁମାନ, ଆପଣ ଜଗନ୍ତୁ। ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲବେ। ତେଣୁ ହନୁମାନ ଜଗିକିରି ରହିଲେ ଦରିଆ ମହାବୀର ହେଇକିରି। ଦରିଆ ମହାବୀର ହେଇକିରି ଜଗିକିରି କ'ଣ ପାଇଁ ରହିଲେ ନା ବାରମ୍ବାର ପଳେଇ ଆସୁଥିଲେ। ବାରମ୍ବାର ତୀର୍ଥରାଜ ଯେତେବେଳେ ପଳେଇ ଆସୁଥିଲେ, ଲୋକନାଥଙ୍କ ପର୍ଯ୍ୟନ୍ତ ପଳେଇ ଆସିଲେ, ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ। ଦେଖୁନାହାନ୍ତି କେମିତି ଲହଡ଼ି ଆସୁଛି, ଗୋଟେ ଲହଡ଼ି ଆସୁଛି, କିନ୍ତୁ ପଳେଇ ଆସ ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତ ହେଇକିରି ଅଛନ୍ତି। ସେଥିପାଇଁ ତ ପ୍ରଭୁ କହିଲେ, ହେ ତୀର୍ଥରାଜ, ଆପଣ ସବୁବେଳେ ଆସନ୍ତୁନି, ପ୍ରଭୁଙ୍କ ଦର୍ଶନ ପାଇଁ ଇଏ ହେଉଛି ବ୍ୟାକୁଳର ଭାବ। ମହୋଦଧି ବି କହୁଛନ୍ତି ମୋତେ କିଏ ଛାଡ଼ିଦିଅ, ମୁଁ ପଳେଇବି, କିନ୍ତୁ ତାଙ୍କ ଆଗରେ କ'ଣ ନା ତାଙ୍କୁ ଅନୁମତି ନାହିଁ ଦର୍ଶନ ପାଇଁ, କାରଣ ସିଏ ଆସିଲେ ଆଉ କେହି ରହିବେନି ଦର୍ଶନ ପାଇଁ। ଇଏ ଏକ ବିଚିତ୍ର ବିଧାନ। ତେଣୁ ତୀର୍ଥରାଜ ମହୋଦଧିଙ୍କର, ମହୋଦଧି ହେଉଛନ୍ତି ଅଚ୍ୟୁତ ପ୍ରିୟ। ତେଣୁ ମହାପ୍ରଭୁ ପ୍ରତ୍ୟେକ ଅମାବାସ୍ୟାରେ ତାଙ୍କୁ ଯାଆନ୍ତି ଦର୍ଶନ ଦେବା ପାଇଁ, ସ୍ୱୟଂ ନିଜେ ନାରାୟଣ। ତେଣୁ ଅମାବାସ୍ୟା ନାରାୟଣ ସାଗର ବିଜୟ ନୀତି ଅନୁଷ୍ଠିତ ହୁଏ। ମହାପ୍ରଭୁ ଆସନ୍ତି, ସମୁଦ୍ର ଜଳରେ ଟିକେ ପାଦ ଧୁଆ ହେବ, ସେଇଠୁ ସିଧା ଯିବେ ଯମେଶ୍ୱରଙ୍କ ପାଖକୁ। ତେଣୁ ଏ ବିଧି ମଧ୍ୟ ରହିଛି ଏ କ୍ଷେତ୍ରରେ। ତୀର୍ଥରାଜଙ୍କର ଆଳତି କରାଯାଉଛି। ଯେକୌଣସି ଦେବତାଙ୍କର ବସିକିରି ପୂଜା କରୁଥିଲେ ଏତେ ସମୟ, କିନ୍ତୁ ବର୍ତ୍ତମାନ ଛିଡ଼ା ହେଇକିରି ଦଣ୍ଡାୟମାନ ହେଇକିରି ଆଳତି କରୁଛନ୍ତି। ଇଏ ଯେକୌଣସି ଦେବତାଙ୍କର ପୂଜା ବସିକିରି କରାଯିବ, କିନ୍ତୁ ଆଳତି ବେଳକୁ ଅର୍ଚ୍ଚକ ଛିଡ଼ା ହେଇଯିବ, ଦଣ୍ଡାୟମାନ ହୋଇକିରି ଆଳତି କରିବେ। କାରଣ ଆଳତିଟି କ'ଣ ପାଇଁ କରାଯାଏ ନା ପୂଜାର ପରିଶେଷରେ ଅଗ୍ନିଙ୍କ ଦ୍ୱାରା ଦେବତାଙ୍କର ସ୍ୱରୂପ, ଦେବତାଙ୍କ ଆଗରେ ଅଗ୍ନି ରହିଥିବେ, ସେ ଆଳତି ଦାନିଟି ବୁଲା ଯାଇଥାଏ। କାହିଁକି ବୁଲା ଯାଇଥାଏ ନା ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର ବହନକାରୀ ଦୂତ। ଅଗ୍ନି ଦେଖିଲେ ଦେବତାମାନଙ୍କର ଚକ୍ଷୁ ଉନ୍ମୀଳିତ ହୋଇଥାଏ। ସେଥିପାଇଁ ଏ ଆଳତିର ବିଧାନ ଆମର ରହିଛି। ଆଳତି କରିବା ଦ୍ୱାରା ଦେବତାମାନେ ବିଶେଷ ପ୍ରସନ୍ନ ହୋଇଥାନ୍ତି, ଭାରି ଖୁସି ହୋଇଥାନ୍ତି ଦେବତାମାନେ। ଏବଂ ସେହିପରି ଭାବରେ ଆପଣ ଦେଖନ୍ତୁ, ଅନ୍ଧକାରରେ ଥିବେ, ଆପଣଙ୍କୁ କିଏ ଗୋଟେ ପ୍ରକାଶ ଜ୍ୟୋତିଟି ଆପଣଙ୍କୁ ଯେତେବେଳେ ଦେଖେଇଦେବ, ସେତେବେଳେ ଆପଣ ଖୁସି ହେଇଯିବେନି? ଆରେ ଆଲୁଅ ଅଛି, ଆଲୋକ ଅଛି। ତେଣୁ ସଜ୍ଜନମାନେ ଆଲୋକକୁ ଭଲ ପାଆନ୍ତି, ଅନ୍ଧକାରକୁ ପରିତ୍ୟାଗ କରନ୍ତି। ଇଏ ତେଣୁ ସେଇ ପବିତ୍ର ଆଳତି, ମହାଆରତି ତୀର୍ଥରାଜଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଦେବତାମାନଙ୍କର ପ୍ରସନ୍ନ କରିବା ପାଇଁ ଇଏ ଆଳତି ଏବଂ ଆଳତି ଛିଡ଼ା ହେଇକିରି ଏଥିପାଇଁ କରାଯାଏ ଯେ ଇଏ ହେଉଛି ସମ୍ମାନର ଭାବ। ଶିକ୍ଷକ ଆସିବେ ଆମର ଶ୍ରେଣୀ କକ୍ଷକୁ, ପିଲାମାନେ ବସିଛନ୍ତି ପାଠ ପଢ଼ିବେ, ସେ ପର୍ଯ୍ୟନ୍ତ ବସିଥିବେ। ଯେତେବେଳେ ସାର୍ ପଳେଇ ଆସିବେ, ଶିକ୍ଷକ ଆସିବେ, ଗୁରୁଜୀ ଆସିବେ, ସମସ୍ତେ ଏକା ସାଥିରେ ଛିଡ଼ା ହେଇଯିବେ। ଛିଡ଼ା ହେଇଯିବେ କ'ଣ ପାଇଁ ନା ଯେହେତୁ ଗୁରୁଜନ ଗୁରୁଜୀ ଆସୁଛନ୍ତି ଆମକୁ ପାଠ ପଢ଼ିବା ପାଇଁ, ଶିକ୍ଷକ ଇଏ ତାଙ୍କୁ ସ୍ୱାଗତ ଏବଂ ତାଙ୍କର ସମ୍ମାନ, ତାଙ୍କ ସ୍ଥାନର ଆସନର ସମ୍ମାନ, ତାଙ୍କର ମର୍ଯ୍ୟାଦା। ଛିଡ଼ା ହେଇକିରି ସମସ୍ତେ ତୀର୍ଥରାଜଙ୍କୁ ପ୍ରଣାମ କରୁଛନ୍ତି। କାରଣ ଛିଡ଼ା ହେଇକିରି ଇଏ ହେଉଛି ଅକିଞ୍ଚନର ଭାବ, ଦୈନ୍ୟର ଭାବ। ଏବଂ ଛିଡ଼ା ହେଇଗଲେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଶରୀରଟି ଭୂମି ଉପରେ ଦଣ୍ଡାୟମାନ ହେଇକି ସିଧା ହେଇକିରି ରହିବ। ତେଣୁ ଇଏ ଛିଡ଼ା ହେବାର ବିଧାନ ରହିଛି। ଦଣ୍ଡାୟମାନ ହୋଇକିରି ଆଳତି କରୁଛନ୍ତି। ଧୀରେ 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 କେତେବେଳେ ନିମ୍ନକୁ ନେଉଛନ୍ତି, କେତେବେଳେ ଉର୍ଦ୍ଧ୍ୱକୁ ନେଉଛନ୍ତି, କରୁଛନ୍ତି ଆଳତି। ଭକ୍ତମାନେ ମଧ୍ୟ ରାମକୃଷ୍ଣମ ସୁଭଦ୍ରାಂ ଚ ପ୍ରଣିପତ୍ୟ ଚ ସାଗରಂ ଶତାନାମସ୍ୱମେଧାନାଂ ଫଳଂ ପ୍ରାପ୍ନୋତି ମାନବ। ଆଳତି ଦେଖିବା ସହିତ ପ୍ରଭୁଙ୍କର ମଧ୍ୟ ଚିନ୍ତା କରୁଛନ୍ତି। ତୀର୍ଥରାଜଙ୍କ କଥା ଯେତେବେଳେ ତୀର୍ଥରାଜଙ୍କୁ ଦେଖିବେ, ସମୁଦ୍ର କୂଳକୁ ଯାଇକିରି ତୀର୍ଥରାଜଙ୍କୁ ଅନେଇ ଦେବେ, ମହାପ୍ରଭୁଙ୍କ କଥା ମନେ ପଡ଼ିବ ସେଠି। କାହିଁକି ମନେ ପଡ଼ିବ? କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ମାଲିକ, ତାଙ୍କର ଇଏ କ୍ଷେତ୍ରରେ, ଇଏ ପୁରୀରେ ସମୁଦ୍ରଟି ମଧ୍ୟ ସେତିକି ଆନନ୍ଦଦାୟକ। କାରଣ ଇଏ ପୁରୀର ସମୁଦ୍ର ମଧ୍ୟ ଇଏ ମଧ୍ୟ ମହା ଏଠି ଏ ପୁରୀରେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ବିରାଜମାନ କରିଛନ୍ତି, ଜଗନ୍ନାଥଙ୍କର ନାମ। ତେଣୁ ଏଠି ଦେଖିବେ ସବୁ ବୃହତ ଆକାର, ଦେଉଳ ତାଙ୍କର ବଡ଼, ଠାକୁର ହେଉଛନ୍ତି ବଡ଼, ତେଣୁ ତାଙ୍କର କ୍ଷେତ୍ର ମଧ୍ୟ ବଡ଼, ପୁରୁଷୋତ୍ତମ କ୍ଷେତ୍ର। ତେଣୁ 10 ଯୋଜନ ବିସ୍ତୀର୍ଣ୍ଣମ। ତେଣୁ ଇଏ ସୁନ୍ଦର ଭାବରେ ଏଠି ତୀର୍ଥ ଯିଏ ହେଉଛନ୍ତି ମହୋଦଧି, ମହୋଦଧି ମଧ୍ୟ ସାଗର ହେଉଛନ୍ତି ଏଠି ତୀର୍ଥ, ମହାତୀର୍ଥ। ତେଣୁ ଏଇ ତୀର୍ଥରେ ଭକ୍ତମାନେ ଆସି ସ୍ନାନ କରି ମହାପ୍ରଭୁଙ୍କୁ ଏଠି ଚିନ୍ତନ କରିଥାନ୍ତି। ଆଉ ସମୁଦ୍ର କୂଳରେ ରହି କିଏ ବାଲିର ମନ୍ଦିରଟିଏ ମଧ୍ୟ କରିଦେଇକିରି ପ୍ରଭୁଙ୍କୁ ତା ଭିତରେ ବିରାଜମାନ କରିଥାନ୍ତି। ବାଲି ମନ୍ଦିରଟିଏ କରିଛି ମହାପ୍ରଭୁ, ଏଠିକି ଆସିକିରି ବିରାଜମାନ, ଯେମିତି ବଳରାମ ଦାସ କରିଥିଲେ। ତେଣୁ ଆଳତି ସମ୍ପନ୍ନ ହେଲେ ତୀର୍ଥରାଜଙ୍କର ଫୁଲ ଦ୍ୱାରା ପୁଷ୍ପୈ ଦେବତା ଅଭିବନ୍ଦନମ, ସମସ୍ତେ ପ୍ରଣାମ କଲେ। ଆଳତି ସରିଗଲା ଯେତେବେଳେ ଛିଡ଼ା ହେଇକିରି ଆଳତି କରୁଥିଲେ, ଯେମିତି ଆଳତି ସରିଛି ସମସ୍ତେ ଆଣ୍ଠୁ ମାଡ଼ିକିରି ଆଗ ପ୍ରଣାମ କରିଲେ, ଭଗବାନ ହେ ତୀର୍ଥରାଜ, ଆପଣଙ୍କର ଆଳତି ସମ୍ପନ୍ନ ହେଲା। ଘଣ୍ଟ ବାଜୁଥିଲା, ଘଣ୍ଟା ମଧ୍ୟ ରହିଲା ଏବଂ ପ୍ରସ୍ତୁତ ହେଉଛନ୍ତି କ'ଣ ପାଇଁ ନା ଆଳତି ପରେ ପରେ ତୀର୍ଥରାଜଙ୍କର ସମୀପକୁ ଯିବେ, ତୀର୍ଥରାଜଙ୍କର କ୍ଷେତ୍ରକୁ ଯିବେ, ପାଖକୁ ଯିବେ। ଆଉ ପାଖକୁ ଯାଇକିରି ସେଇଠି ପାଖରୁ ତୀର୍ଥରାଜଙ୍କୁ ଆଳତି ଅର୍ପଣ କରିବେ। ଅତି ନିକଟରୁ, ଅତି ପାଖରୁ ତୀର୍ଥରାଜ ମହୋଦଧିଙ୍କୁ ଆଳତି ଅର୍ପଣ କରି ଏ ସଂସାରର ମଙ୍ଗଳ କାମନା ଉଦ୍ଦେଶ୍ୟରେ ତୀର୍ଥରାଜଙ୍କୁ ପ୍ରାର୍ଥନା କରି ଧୀରେ ଧୀରେ ଯାଉଛନ୍ତି ଆଳତି ଦାନିକୁ ଧରି। ଆଳତି ଦାନିଟିକୁ ଧରି ସେ ଧୀରେ ଧୀରେ ଗୋଟିଏ ଗୋଟିଏ ବାଲି ଉପରେ ପାଦ ପକାଉଛନ୍ତି। ଆଉ ତୀର୍ଥରାଜଙ୍କୁ ବର୍ତ୍ତମାନ ଦେଖୁଛନ୍ତି ସ୍ଥିର ହୋଇଛନ୍ତି, ଧୀରେ ଧୀରେ ଲହଡ଼ି ଆସୁଛି। ଯେତେବେଳେ ପାଖରେ ଯାଇକିରି ପହଞ୍ଚିବେ ତୀର୍ଥରାଜ ପଳେଇ ଆସିବେ। ତେଣୁ ଜଳ ମଧ୍ୟ ସଂଗ୍ରହ କଲେ, କାରଣ ସେଇ ଜଳକୁ ଭକ୍ତମାନଙ୍କର ମସ୍ତକ ଉପରେ ସେ ସିଞ୍ଚନ କରିବେ। ମହାପ୍ରଭୁଙ୍କର କ୍ଷେତ୍ର ଏଠି, ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ତେଣୁ ଜଗନ୍ନାଥ ନାମ ବିଖ୍ୟାତ ତୁମ୍ଭ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ମହାପ୍ରଭୁଙ୍କର ମହିମା ହେଉଛି ସ୍ୱତନ୍ତ୍ର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡ ଖ୍ୟାତ। ତେଣୁ ମହାପ୍ରଭୁଙ୍କର ମହିମା ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଖ୍ୟାତ। ତୀର୍ଥରାଜ ମହୋଦଧି ଆସିଲେ ପଶ୍ଚାତ ଭାଗ ଦେଖନ୍ତୁ, ସତେ ଯେପରି ଲହଡ଼ିରେ ତାଙ୍କର ପୁଷ୍ପ ଗୁଡ଼ିକୁ ସତେ ଯେପରି ଆଜି ଢାଳି ଦେଉଛନ୍ତି, ସେହିପରି ଭାବରେ ମନେ ହେଉଛି ଧବଳ ରଙ୍ଗର ଧବଳ ବର୍ଣ୍ଣର ଲହଡ଼ି। ଇଏ ଜୁଆର, ସମୁଦ୍ର କୂଳର ଇଏ ଜୁଆର ହେଉଛି ଏକ ଆକର୍ଷଣ, ବିଶେଷ ଆକର୍ଷଣ, ଏବଂ ସମସ୍ତଙ୍କ ମନକୁ ଇଏ ଆନନ୍ଦ ପ୍ରଦାନ କରିଥାଏ। ଏ ସମୁଦ୍ରର ଲହଡ଼ି, ସମୁଦ୍ରର ଜୁଆର ଦର୍ଶନ କରିଦିଅନ୍ତୁ। ହେ ତୀର୍ଥରାଜ, ସଂସାରର ମଙ୍ଗଳ କରନ୍ତୁ। ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଂ ପତେ, ଦର୍ଶନଂ ଭବେତ୍ ପୁଣ୍ୟଂ ସ୍ପର୍ଶନାत् ପାପନାଶନଂ। ଭକ୍ତମାନଙ୍କର ଭିତରେ କି ଆନନ୍ଦ, କି ଉତ୍ସାହ! କେତେ ସମୟ, ଦୀର୍ଘ ସମୟ ଧରି ଦର୍ଶନ କରୁଥିଲେ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି। ଆଉ ମହୋଦଧିଙ୍କର ଆଳତି ଯେତେବେଳେ ସମ୍ପନ୍ନ ହୋଇଯାଇଛନ୍ତି, ମହୋଦଧି ଆଳତି ଯେତେବେଳେ ସମ୍ପନ୍ନ ହୋଇଛନ୍ତି, ଆଜି ଭକ୍ତମାନେ ପ୍ରାପ୍ତ ହେବେ ବର୍ତ୍ତମାନ ସେ ଆଳତି। ଜଳ ମସ୍ତକରେ ତୀର୍ଥରାଜଙ୍କର ସେ ପବିତ୍ର ଜଳକୁ ଛିଞ୍ଚି ଦେଉଛନ୍ତି। ଆଉ ସେ ପବିତ୍ର ଜଳ ଯେତେବେଳେ ଛିଞ୍ଚି ଦେବା ପରେ ବର୍ତ୍ତମାନ କ'ଣ କରୁଛନ୍ତି? ପଶ୍ଚାତ ଭାଗରେ ଆଉ ଜଣେ ଆଚାର୍ଯ୍ୟ ଯିଏ ଆଳତି କରୁଥିଲେ, ସିଏ ବର୍ତ୍ତମାନ ଆଳତି ସମସ୍ତଙ୍କୁ ଅର୍ପଣ ଦେଖ ପାଉଛନ୍ତି, ଭକ୍ତମାନେ ଦେଉଛନ୍ତି ଆଳତି। କାରଣ ଆଳତି ଦେଖିଲେ ଆଳତି ପାଇବେ। ଭକ୍ତ ଛିଡ଼ା ହେଇଛନ୍ତି, ସମସ୍ତେ ଆଜି ଛିଡ଼ା ହେଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ଏବଂ ଆଳତି ମଧ୍ୟ ହେଉଥିଲା, ଦଣ୍ଡାୟମାନ ହୋଇକରି ସେ ଆଳତି କରୁଥିଲେ ଏବଂ ଆଳତି ଦଣ୍ଡାୟମାନ ହୋଇକରି କରୁଥିଲେ। ଆଜି ପାଉଛନ୍ତି ମଧ୍ୟ ଆଳତିକୁ ଦଣ୍ଡାୟମାନ ହୋଇ। ମନ୍ଦିର ଭିତରକୁ ଆପଣ ଯିବେ, ପ୍ରସାଦ ପାଇବେ, ଛିଡ଼ା ହେଇକରି ପାଇବେ, ବସିକିରି ପାଇବେନି। ମାନେ ପାଦୁକ ଦେଉଛନ୍ତି ପ୍ରଭୁଙ୍କର ଚରଣାମୃତ, ଛିଡ଼ା ହେଇଯିବେ, ବସିକିରି କେତେବେଳେ ଚରଣାମୃତକୁ ପାଇବେ ନାହିଁ। ପ୍ରଭୁଙ୍କ ଇଏ ହେଉଛି ସମ୍ମାନ। ପ୍ରଭୁ, ମୁଁ ଆପଣଙ୍କର ତ କିଙ୍କର, ମୁଁ ଆପଣଙ୍କର ଦାସ। ତବ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟାନ ଭୃତ୍ୟ, ମୁଁ ଆପଣଙ୍କର ଭୃତ୍ୟର ଭୃତ୍ୟ। ଏଇ ଭାବ ପ୍ରଭୁଙ୍କ ପାଖରେ ରହିବା ଦରକାର। ଦାସତ୍ୱର ଭାବ, କିଙ୍କରର ଭାବ ଏବଂ ଅକିଞ୍ଚନର ଭାବ ରଖିକିରି ଦେବତାଙ୍କର ସେବା କରିବା ଦରକାର। ସେଥିପାଇଁ ପ୍ରତ୍ୟେକ ଆଳତି ଦଣ୍ଡାୟମାନ ହୋଇକରି ହୋଇଛି, ଛିଡ଼ା ହେଇକରି ଆଳତି, ବସିକିରି ଆଳତି କେହି କରିନଥାନ୍ତି। ଏବଂ ଆଳତି ଦର୍ଶନ ପରେ ପରେ ଯେତେବେଳେ ଭକ୍ତମାନେ ଆଳତିକୁ ପାଇଥାନ୍ତି, ସେମାନେ ନିଜକୁ ଧନ୍ୟ ବୋଲି ମନେ କରିଥାନ୍ତି। ଆଉ ପ୍ରତ୍ୟେକ ଭକ୍ତ ଯିଏ ଆଳତି ପାଉଛନ୍ତି, ଭାରି ଅନ୍ତରରୁ ଖୁସି ହୋଇଥାନ୍ତି। କାହିଁକି ନା ଆମେ ପ୍ରଭୁଙ୍କର ଆଳତି ପାଇଲୁ, ତୀର୍ଥରାଜ ମହୋଦଧିଙ୍କର ଆଳତି ପାଇଲୁ। କି ସୁନ୍ଦର ସୃଷ୍ଟି ସର୍ଜନା କଲ ଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ୍ଭ କରୁଣା। ଭଗବାନଙ୍କର କି ସୁନ୍ଦର ସୃଷ୍ଟି ଦେଖନ୍ତୁ। ଏବଂ ଏ ସମୁଦ୍ର ମଧ୍ୟ ପ୍ରଭୁଙ୍କର ସୃଷ୍ଟି। ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ। ନଦୀ ଗିରି ବନ ଗିରି ପର୍ବତ ଝରଣା ଏସବୁ ମହାପ୍ରଭୁଙ୍କର ସୃଷ୍ଟି। ଆଉ ମହାପ୍ରଭୁଙ୍କର ସୃଷ୍ଟି କେଡ଼େ ସୁନ୍ଦର। ଇଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବେ ଦେଲ ଜନମ। ବିଶ୍ୱ ବ୍ରହ୍ମାଣ୍ଡକୁ ମହାପ୍ରଭୁ ଗଢ଼ି ଅନେକ ପ୍ରକାର ଜୀବ ସୃଷ୍ଟି କରିଛନ୍ତି। ଆଉ ସେ ଜୀବମାନଙ୍କ ଭିତରୁ ଏ ମନୁଷ୍ୟ ହେଉଛି ଗୋଟେ ଦୁର୍ଲଭ ଜୀବ। କାରଣ ମନୁଷ୍ୟ ଶରୀର ହେଉଛି ଶ୍ରେଷ୍ଠ ଶରୀର। ମନୁଷ୍ୟ ଶରୀର ହେଉଛି ସାଧନର ଶରୀର, ସାଧନର ଧାମ, ମୋକ୍ଷର ଦ୍ୱାର ଏ ମଣିଷ ଦେହ। ବର୍ତ୍ତମାନ ଆଳତି ପରେ ପରେ ସ୍ତୁତି କରୁଥିଲେ, ସ୍ତୁତି ସମ୍ପନ୍ନ, ବର୍ତ୍ତମାନ ପ୍ରଣାମ କଲେ, ଆଣ୍ଠୁ ମାଡ଼ିକିରି ପ୍ରଣାମ। କାରଣ ପ୍ରଣାମର ଅନେକ ବିଧାନ ରହିଛି। ମହାପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ଦର୍ଶନ, ମହୋଦଧି ଆଳତି ସମ୍ପନ୍ନ। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ରୂପକୁ, ପ୍ରଭୁଙ୍କର ବେଶ ଶୃଙ୍ଗାରକୁ। ଭକ୍ତମାନେ ମଧ୍ୟ ଯାଉଛନ୍ତି, ଗମନ କରୁଛନ୍ତି କି ପ୍ରସ୍ଥାନ କରୁଛନ୍ତି, ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି। ଏବଂ ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଆନ୍ତି, ମହାପ୍ରଭୁଙ୍କୁ କ'ଣ କହନ୍ତି? ହେ ମଣିମା, ହେ ଦୀନବନ୍ଧୁ, ହେ ଦୟାଳୁ, ପେଟ ପକଡ଼। ତେଣୁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିକିରି କହେ, ହେ ମଣିମା, ହେ ଦୀନ ଦୟାଳୁ, ଆମେ ହେଉଛୁ ଆପଣଙ୍କର, ଆପଣ ହେଉଛନ୍ତି ଆମର। କାରଣ ଏ ସଂସାରରେ କ'ଣ ନା ପେଟ ପକଡ଼ କର ମାତା ରୋଏ, ବାହ ପକଡ଼ କର ଭାଇ, ଲିପଟ ଚିପଟ କର ତିରିଆ ରୋଏ, ହଂସ ଅକେଲା ଯାଇ। ଏ ସଂସାରରେ କୌଣସି ବି ସମ୍ପର୍କ ସତ୍ୟ ନୁହଁ। ପ୍ରଭୁ ହେଉଛନ୍ତି ଏକମାତ୍ର ଆମର ନିଜର। ତେଣୁ ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ଏ ସଂସାରରେ କିଏ ଅଛି ନିଜର? ମହାପ୍ରଭୁଙ୍କୁ ଛାଡ଼ିଦେଲେ ନିଜର ଆଉ କେହି ନାହିଁ। ନିଜର ବୋଲି ଆମେ ଯଦି ଭାବିବା, କେବଳ ଜଗନ୍ନାଥ, ଆଉ ନହେଲେ ସଂସାରରେ ଲିପଟ ଚିପଟ କର ତିରିଆ ରୋଏ, ହଂସ ଅକେଲା ଯାଏ। ତେଣୁ ଗ୍ରସତାଂ ପ୍ରଣୀତ, ଏଇ ପରିବାରର ଲୋକମାନେ ତୁମକୁ ପୋକ ପରି ଖାଇ ଚାଲିଛନ୍ତି ଓ ସାରା ଜୀବନ ଏମିତି ଖାଇ ଚାଲୁଥିବେ। ଯେମିତି ମାଇ ବିଛା ଠାରୁ ଶହ ଶହ ଛୁଆ ଜନ୍ମ ହୁଅନ୍ତି ଏକା ସାଥିରେ, ଆଉ ସର୍ବପ୍ରଥମେ ମାର ଶରୀରକୁ ଖାଇଦିଅନ୍ତି ଓ ସେ ମୋହବଶତଃ ନିଜ ଶରୀରକୁ ଖାଇବାକୁ ଦେଇଥାଏ। ଶହ ଶହ ବିଛା ଖାଇ ଚାଲନ୍ତି ଓ ସେ ଖାଇବାକୁ ଦିଏ, କାହିଁକି ନା ମୋହ ଅଛି ଆଉ ଇଏ ଅନନ୍ତ କଷ୍ଟ ପାଇଥାଏ। ତେଣୁ ଏହି ମଣିଷ ହେଲେ କେବେ ମୋହ ଛାଡ଼ିପାରେ ନାହିଁ। ମୋହ ସକଲ ବ୍ୟାଧିନ କର ମୂଲା, ତିନତେ ପୁନି ଉପଯାଇ ବହୁ ଶୂଲା। ତେଣୁ ଇଏ ଦୁଇ ପ୍ରକାର ନୁହଁ, ହଜାର କଷ୍ଟ ଜନ୍ମ ହୋଇଥାଏ ଏଇ ମୋହ ଦ୍ୱାରା। କିନ୍ତୁ ମନୁଷ୍ୟ ଏଇ ମୋହକୁ କ'ଣ ଛାଡ଼ିପାରେ? ଛାଡ଼ିପାରେ ନାହିଁ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏଇ ଲୋକମାନଙ୍କ ମଝିରେ ବାନ୍ଧିକରି ମୋତେ ପକେଇ ଦିଆଯାଇଛି ଏମାନେ ମୋତେ ଦିନ ରାତି ସବୁ ଖାଇ ଖାଇ ଚାଲୁଛନ୍ତି। ସ୍ତ୍ରୀ, ପୁତ୍ର, ପିତା, ମାତା, ଭଗିନୀ, ସମ୍ବନ୍ଧୀ ସବୁ ଖାଇ ଚାଲିଛନ୍ତି। ଏମାନଙ୍କ କାମନାକୁ ପୂରଣ କରିପାରିବା, ତାହେଲେ ଏମାନେ ତୁମକୁ ପ୍ରେମ କରିବେ, ନହେଲେ ସେ ପ୍ରେମ ଭାଙ୍ଗିଯିବ, ରହିବ ନାହିଁ। ତେଣୁ ଏହା ସ୍ୱାର୍ଥ ସିଦ୍ଧି ହେତୁ କେବଳ ଦେଖାଣି ପ୍ରେମ, ସଂସାରର ପ୍ରେମ, ଏହା ସଚ୍ଚା ପ୍ରେମ ନୁହଁ। ତେଣୁ ସଂସାରର ଯାତ୍ରାରେ ଜୀବ କଷ୍ଟ ଭୋଗ କରେ, ଆଉ ଏଇ କଷ୍ଟ ସବୁଦିନ ପାଇଁ ସମାପ୍ତ ଶେଷ କେମିତି ହେବ? ଯେତେବେଳେ ପ୍ରଭୁଙ୍କ ଚରଣକୁ ଆମେ ଧରିବା, ପ୍ରଭୁଙ୍କର ଆଶ୍ରୟ, ଚରଣର ଆଶ୍ରୟ ନେଇଯିବା। ତେଣୁ ଏଇସବୁ କଷ୍ଟରୁ ଦୁଃଖରୁ ଆମକୁ ଦୂର କରିବା ବାଲା ହେଉଛନ୍ତି ମହାପ୍ରଭୁ। ତେଣୁ ପେଟ ପକଡ଼ କର ମାତା ରୋଏ, ବାହ ପକଡ଼ କର ଭାଇ, ଲିପଟ ତିପଟ କର ତିରିଆ ରୋଏ, ହଂସ ଅକେଲା ଯାଇ। ସଂସାର ବଡ଼ ବିଚିତ୍ର, ଆଉ ଏ ବିଚିତ୍ର ସଂସାରକୁ ପାର ହେବାର ଏକମାତ୍ର ଉପାୟ ହେଉଛନ୍ତି ମହାପ୍ରଭୁଙ୍କ ପାଦକୁ ଯିଏ ଧରିଦେବ, ମହାପ୍ରଭୁଙ୍କୁ ଯିଏ ନିଜର କରିଦେବ, ସେ ଭବସାଗରରୁ ପାର ହେଇଯିବ। ତେଣୁ ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଏଇ ପ୍ରକାର ଭାବ ଭକ୍ତର ଥାଏ। ଭକ୍ତ ଏଇ ମହାପ୍ରଭୁଙ୍କର ରୂପକୁ, ନାମକୁ ଆଶ୍ରା କରି ଭବସାଗରରୁ ପାର ହୋଇଯାଏ। କାରଣ ମହାପ୍ରଭୁଙ୍କର ରୂପକୁ ଦେଖିଦେଲେ ଭକ୍ତ ତା ମନ ଭିତରେ ମହାପ୍ରଭୁ ରହିଯାଆନ୍ତି। କାରଣ ମନ ଭିତରେ ଯଦି ସଂସାର ରହିଯିବ, ମହାପ୍ରଭୁ କହୁନାହାନ୍ତି ସଂସାରକୁ ଛାଡ଼ି ଦେଇକିରି ମୋ ପାଖକୁ ପଳେଇଆ, ସଂସାର ଭିତରେ ରୁହ ଅନାସକ୍ତ ହେଇକି। ସଂସାର ଭିତରେ ମଜିଯିବାକୁ ମହାପ୍ରଭୁ କହୁନାହାନ୍ତି। ତେଣୁ କଲିକତା ପୋକ ଦେଖିଥିବେ, ପଙ୍କ ଭିତରେ ପଶିକିରି ଏପଟ ସେପଟ ବୁଡ଼ିକିରି ବାହାରିବ, ତା ଦେହରେ ଗୋଟେ ଟୋପା ପଙ୍କ ଲାଗିବ ନାହିଁ। ତେଣୁ ସେହିପରି ସଂସାର ଭିତରେ ରହି ମଧ୍ୟ ସଂସାର ଭିତରେ ନିମଗ୍ନ ନ ହୋଇ ଅନାସକ୍ତ ହୋଇକିରି ଭଗବାନଙ୍କର ଭଜନ, ଭଗବାନଙ୍କ ପ୍ରତି ଯିଏ ଆସକ୍ତି ହେଇଗଲା ଯାହାର, ସେ ଭବସାଗରକୁ ସେ ପାର ହେଇଯାଇଛି। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ, ସନ୍ଧ୍ୟା ସମୟରେ ଦର୍ଶନ, ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମଙ୍କର ଦର୍ଶନ କରୁଛନ୍ତି। ଏ କ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ ଠାରୁ ଆଉ ଦୁର୍ଲଭ କ'ଣ ଅଛି? ଆଉ ଏ ଦୁର୍ଲଭ ଦର୍ଶନ ଆମ ପାଇଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସୁଲଭ ଆମ ପାଇଁ ହୋଇଯାଇଛି। ଆମେ ପ୍ରଭୁଙ୍କର ଦର୍ଶନ କରୁଛେ, ନୀଳାଚଳନାଥଙ୍କର, ନୀଳାଦ୍ରିନାଥଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁଙ୍କୁ ଏତିକି କହିବା, ହେ ବଳିଆର ଭୁଜ, ହେ ଦୀନବନ୍ଧୁ, ରାଜାନ ପ୍ରାସାଦ କରାଜେ ବୃଜି ନବନ ରୁଜା କୁଞ୍ଜର କୁଞ୍ଜ ପୁଞ୍ଜେ ମଞ୍ଜೋ ସଞ୍ଜାତ ସା ତବ୍ରଜଭୁଜ ତିଜନାନ ରଞ୍ଜିତାନ ବ୍ୟଞ୍ଜୟଞ୍ଜଃ ଗର୍ଜତ ପରଜନ୍ୟ ରାଜି ପ୍ରତିଭଟଲ ବଣାମ୍ବୋଧିକୂଳସ୍ଥନୀଳ କ୍ଷ୍ମାଭୃତଭୂଷାର୍ବଭୌମଃ ସ ଭବତୁ ବଭିନାଂ ଭୂତୟେ ଦେବରାଜଃ। ଦୈବାଧୀନ ପ୍ରାଣୀ ମଧ୍ୟ ଯେକୌଣସି ସମୟରେ ଜଗନ୍ନାଥଙ୍କ ନାମକୁ କେବଳ 100 ଥର ଉଚ୍ଚାରଣ କରିଦିଏ, ସେ ସେ ସମୟରେ ପାପମୁକ୍ତ ହୋଇଯାଏ। ଯାହାଙ୍କୁ ଜଗନ୍ନାଥ ଦେଖିଲେ ପ୍ରାଣୀ ସଂସାର ସମୁଦ୍ରରେ ନିପତିତ ହୁଏ ନାହିଁ, ଯିଏ ଦେବତାମାନଙ୍କର ପ୍ରଭୁ ଏବଂ ତାପ ଶାନ୍ତ କରିବା ପାଇଁ ବର୍ଷା ସ୍ୱରୂପ ମେଘ ତଥା ସିଏ ସୁଭଦ୍ରା, ଭୂଦେବୀ, ମାଧବ, ବଳଭଦ୍ର, ସୁଦର୍ଶନଙ୍କ ସହିତ ଶୋଭା ପାଉଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ, ଆମର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଏତିକି କହି ଅକିଞ୍ଚନ ବାଣୀକୁ ବିରାମ ଦେବ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।